ଆଉ ଆମ ଶ୍ରୀମନ୍ଦିରରେ ଏବେ ସେ ଘୋ ଘା ନାହିଁ କି ଗହଳ ଚହଳ ନାହିଁ। ବଡ଼ ଦେଉଳ ଏବେ ନିସ୍ତବ୍ଧ, କାରଣ ଦେଉଳରେ ଦିଅଁ ଅଛନ୍ତି ସତ, ହେଲେ ଗୁପ୍ତ ଭାବେ ଅଣସର ପିଣ୍ଡିରେ, ଯେଉଁଠିକୁ ଦଇତାଙ୍କ ଛଡ଼ା ଆଉ କେହି ଯାଇପାରିବେ ନାହିଁ। ଭିତରେ କ'ଣ ଚାଲିଛି କେହି ଦେଖିପାରିବେ ନାହିଁ। ଜାଣିଲେ ଆପଣଙ୍କ ଦେହ ଶିହରି ଯିବ। ଅଣସର ପିଣ୍ଡିରେ ଦୀପଟିଏ ବି ଜଳେନି। କିଟିକିଟି ଅନ୍ଧାର ଭିତରେ ଶୋଇ ରୁହନ୍ତି ବଡ଼ ଠାକୁର। ହେଲେ କେମିତି ସେବା ହୁଏ ଜାଣିବାର ଜିଜ୍ଞାସା ସମସ୍ତଙ୍କର ଥାଏ।
ଆମେ ଯେତେବେଳେ ତା ଭିତରକୁ ଦ୍ୱାର ଫିଟେଇବୁ, କାହିଁକିନା ସେଠି ଗୋଟେ ଜଉ ମୁଦ ଦିଆହେଇଥାଏ ବନମାଟିର, ସେ ମୁଦକୁ କାଢ଼ିବୁ, ମୁଦକୁ କାଢ଼ିକିରି ଦ୍ୱାର ପଟି ଫିଟିବ ଏବଂ ତାଳି ମାରିକିରି ତା ଭିତରେ ପ୍ରବେଶ କରିବୁ। କିଟି କିଟି ଅନ୍ଧାର ହେଇଥିବ। ତାଳି ମାରିବାର ଉଦ୍ଦେଶ୍ୟ ମାନେ ମହାପ୍ରଭୁ କେଉଁ ଅବସ୍ଥାରେ କିଏ ତା ଭିତରେ ଥିବ, ତାଳି ମାରିଲେ ଜାଣିଲେ ଯେ ବିଶ୍ୱାବସୁ ବିଦ୍ୟାପତି ଏବଂ ଦୈତାପତି ଭାଇମାନେ ତାର ଆସିଲେ। ତେଣୁକରି ଆମେ ଗୋଟେ ତାଳିଟା ଆମର ମରା ହୁଏ। ତାଳି ମାରି ସାରିଲା ପରେ ଏବଂ ମହାପ୍ରଭୁଙ୍କର ସେଠି ଦୀପ ଲଗେଇବୁ। ଦୀପ ଲଗେଇଲା ପରେ ମହାପ୍ରଭୁଙ୍କ ସେବା ଆରମ୍ଭ ହେବ।
ସ୍ନାନ ସରିଲା, ଜ୍ୱର ଆସିଲା। ମହାପ୍ରଭୁଙ୍କ ଦିବ୍ୟ ମାନବୀୟ ଲୀଳାର ଏହା ଗୋଟିଏ ଝଲକ ମାତ୍ର। ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରିବା ପରେ ଦିଅଁ ଅନବସରକୁ ଯାଆନ୍ତି, ଅନ୍ଧାର ଘରେ ଶୋଇ ରୁହନ୍ତି, ଯାହା ଭିତରକୁ ପ୍ରବେଶର ଅଧିକାର କେବଳ ଦଇତାମାନଙ୍କୁ ହିଁ ମିଳିଥାଏ।
ସେଟା ଗୋଟେ ନିଷିଦ୍ଧା ଅଞ୍ଚଳ ଭଳିଆ ଜାଗା, ଏକମାତ୍ର ଦୈତାପତି ବିଦ୍ୟାପତି ତା ଭିତରକୁ ପ୍ରବେଶ। ତେଣୁକରି ସେଇ ସମୟରେ କୌଣସି ଘଣ୍ଟ ବାଜିବ ନାହିଁ, କାହାଳି ବାଜିବ ନାହିଁ, ମହାପ୍ରଭୁଙ୍କ ପାଖରେ କେହି ଭଜନ କୀର୍ତ୍ତନ କରିବେ ନାହିଁ। କେବଳ ରାଶି ତେଲ ଦୀପ ଦେହରେ ସେ ମହାପ୍ରଭୁଙ୍କ ସେ ଅନ୍ଧକାର ଭିତରେ ଯେଉଁ ସମୟରେ ଆମେ ଯିବୁ, ସେଇ ସମୟରେ ସେ ଦୀପ ଜାଳିବୁ, ମହାପ୍ରଭୁଙ୍କର ସେ କାର୍ଯ୍ୟ ସାରିବୁ, ପୁଣି ସେ ଦୀପକୁ ଲିଭେଇବୁ, ଆସିବୁ।
ଦିଅଁ ଅଣସରରେ ଥିଲାବେଳେ ଜଗମୋହନ ଗୋଟିଏ ବାଉଁଶ ତାଟି ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୁଏ। ମହାପ୍ରଭୁମାନଙ୍କ ଦର୍ଶନ ସାଧାରଣ ଲୋକଙ୍କ ପାଇଁ ବର୍ଜିତ ଥିଲାବେଳେ ଉପାସିତ ହୁଅନ୍ତି ପଟିଦିଅଁ। ତିନି ବାଡ଼ରେ ଭୁବନେଶ୍ୱର, ବାସୁଦେବ ଓ ନାରାୟଣଙ୍କ ଉପାସନା କରାହୁଏ। ମହାପ୍ରଭୁଙ୍କ ପାଖରେ ପଣା ଚକଟା ଭୋଗ ହୋଇଥାଏ।
ଏଠି ମଙ୍ଗଳାଳୀଠାରୁ ମଧ୍ୟାହ୍ନ ଧୂପ ସରିସାରିଲା ପରେ ଆମର ଅଣସର ଦ୍ୱାର ଫିଟେ। ଅଣସର ଦ୍ୱାର ଫିଟିଲେ ଆମେ ମହାପ୍ରଭୁଙ୍କର ସେଠି କାର୍ଯ୍ୟ କରିବୁ। ପୁଣି ସେଇ ଦ୍ୱାର ବନ୍ଦ ହେଇକିରି ଚକଟା ଭୋଗ, ପଣା ଭୋଗ ଏବଂ ମହାପ୍ରଭୁଙ୍କ କାର୍ଯ୍ୟ ସରିଲା ପରେ ପୁଣି ଏପଟେ ଦ୍ୱାର ଫିଟିବ। ଏପଟେ ସନ୍ଧ୍ୟା ଆଳତୀ ହେବ, ସେଠି ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ସନ୍ଧ୍ୟା ଆଳତୀ ସରିଲେ ପୁଣି ଏ ଦ୍ୱାର ବନ୍ଦ ହେଲେ ପୁଣି ସେପଟେ ଦ୍ୱାର ଫିଟିବ। ପୁଣି ମହାପ୍ରଭୁଙ୍କର ସେପଟେ ସେଇ ସେବା ଆରମ୍ଭ ହେବ। ପୁଣି ଚକଟା ଭୋଗ, ପଣା ଭୋଗ ହେଇକିରି ସେ ଦ୍ୱାର ବନ୍ଦ ହେବ। ଇଏ ପ୍ରତ୍ୟେକ ଦିନ ଉଭୟ ପଟେ କାମ ଚାଲିଛି। ପ୍ରତ୍ୟେକ ଦିନ ସକାଳ ହେଉଛି, ମାନେ ଦିନ ରାତି ସମସ୍ତେ ରହିକିରି ମହାପ୍ରଭୁଙ୍କ ସେଇ ସେବା କରୁଛନ୍ତି।
ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏ ପ୍ରଶ୍ନ ନିଶ୍ଚିନ୍ତ ଆସୁଥିବ ଯେ ପୁରୀ ଗଲେ ମହାପ୍ରସାଦ ମିଳିବ ନା ନାହିଁ? ଯଦି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁନି ତ କେମିତି ଆଉ କେଉଁଠୁ ଆସୁଛି ମହାପ୍ରସାଦ? ଜ୍ୱରରେ ପଡ଼ି ମହାପ୍ରଭୁ କ'ଣ ଖାଉଛନ୍ତି? ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦଇତାପତି ବିନାୟକ ଦାସ ମହାପାତ୍ରଙ୍କ ପାଖରେ।
ସେସବୁ ମହାପ୍ରସାଦ ଯେତେକ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଲାଗେ, ସମସ୍ତ ଭୋଗତକ ବର୍ତ୍ତମାନ ମାନେ ଆମର ଅଣସର ଦିଅଙ୍କ ପାଖରେ ହେଇଥାଏ ଏବଂ ସେ ଅଣସର ଦିଅଙ୍କ ପାଖରୁ ଆସିକିରି ଆନନ୍ଦ ବଜାରରେ ବିକ୍ରି ହୁଏ ଏବଂ ସରକାରୀ ଭୋଗ ବି ଆସିକିରି ରହେ, ସମସ୍ତ ଭକ୍ତମାନେ ସେଠି ପାଆନ୍ତି।
କିନ୍ତୁ ମହାପ୍ରଭୁଙ୍କୁ ଲାଗିଥାଏ ଫଳମୂଳ, କ୍ଷୀର, ସର,
ରାବିଡ଼ି, ଏସବୁ ଜିନିଷ ମହାପ୍ରଭୁଙ୍କୁ ଲାଗିଥାଏ। ସେ ପ୍ରସାଦ ବାହାରକୁ ଆସେ।
ପ୍ରସାଦ ବାହାରକୁ ଆସେ ନାହିଁ, ମାନେ ୟା ଅର୍ଥ ସମସ୍ତ
ସେ ଯେଉଁ ପ୍ରସାଦ ଆପଣ ଜାଣିଥିବେ, ସେ ପ୍ରସାଦ ରହିଲା, ସେ ଯାଇକି ଦ୍ୱାଦଶୀ ଦିନ ସେ ମହାପ୍ରଭୁଙ୍କର ସେ ପ୍ରସାଦ ବାହାରେ, ତ୍ରୟୋଦଶୀ ଦିନ ସେ ପ୍ରସାଦ ବାହାରେ। ସେ ପ୍ରସାଦ ସମସ୍ତ ଆଗ ଗଜପତି ମହାରାଜଙ୍କ ପାଖକୁ ଆସେ ଆମର ରାଜପ୍ରସାଦ, ତାପରେ ଯେଉଁ ପ୍ରସାଦ ଭୋଗ ହେଇଥାଏ ସେ ପ୍ରସାଦ ବାହାରେ, ତାପରେ ଆମେ ତା ଭିତରେ ଭକ୍ତମାନଙ୍କୁ ବାଣ୍ଟୁ। ଏଇଟା ପଟି ଦ୍ୱାର ବନ୍ଦ ହେଇସାରିଲା ପରେ ପତି ମହାପ୍ରଭୁ ତାକୁ ବାହାରେ ଭୋଗ କରିଥାନ୍ତି। ଆଉ ସେ ପ୍ରସାଦଟା ଆମର ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଥାଏ, ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଥାଏ। ସେ ମହାପ୍ରଭୁଙ୍କୁ ଆହ୍ୱାନ କରାଯାଏ, ସେ ପଣା କରାଯାଇଥାଏ, ମାନେ ପୂଜା ଲାଗିଥାଏ ଏବଂ ସର, ଚେନି, କର୍ପୂର ଦ୍ୱାରା ସେ ପ୍ରସ୍ତୁତ ହେଇକି ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ସେଇଟା ଅଣସର ଘରକୁ ସେ ଲାଗିଛି, ତେଣୁକରି ଲାଇଟ୍ ଲାଗିଲେ ମହାପ୍ରଭୁଙ୍କୁ ସମସ୍ତ ଜିନିଷ ଦେଖିବା ଅପେକ୍ଷା ସେ ଏଣ୍ଟାୟାର ସେ ଲାଇଟ୍ ସବୁ ସେଠି ବନ୍ଦ କରିଦିଆଯାଇଛି ଏବଂ ରାଶି ତେଲ ଏପଟେ ଜଳିବ, ସେପଟେ ବି ରାଶି ତେଲ ଜଳିବ। ତେଣୁକରି ଅନ୍ଧକାର ଭିତରେ ସବୁ ସେବା ସେଠି କରାଯାଉଛି। ଏପଟେ ପଟିଦିଅଙ୍କର କରାଯାଉଛି, ସେପଟେ ଜଗନ୍ନାଥ ମହାପ୍ରଭୁ କରାଯାଉଛି।
ଇଏ ରହିଛି ବିଧିବିଧାନ। ଏ ବିଧିବିଧାନ ସମ୍ପୂର୍ଣ୍ଣ ଭାବେ ଗୁପ୍ତ ଏବଂ ଅନେକ ନୀତିକାନ୍ତି ତା ଭିତରେ କରାଯାଇଥାଏ। ମହାପ୍ରଭୁଙ୍କର ସେବା ଏବଂ ଜ୍ୱରରୁ କିଭଳି ଭାବେ ପୀଡ଼ିତ ଲାଘବ ହେବ, ସେଥିପାଇଁ ଅନେକ ସେବା ଦୈତାପତି ସେବକମାନେ କରିଥାନ୍ତି, ଯାହା ଅତ୍ୟନ୍ତ ଗୁପ୍ତ ସେବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।